ମାନେ ଏଇଟା ଓକିଲ ବାବୁର ଘର କିଆ?
ହଁ, ଓକିଲ ବାବୁଙ୍କ ଘର। ମୁଁ କଣ ପଚାର, ତମ ସ୍ୱାମୀ ତମକୁ ଘରୁ କାଢି ଦେଇଛି?
ହଁ।
ତମେ ତା ନାଁରେ କେସ୍ କରିବାକୁ ଆସିଛ? ଆଚ୍ଛା, ଏ ଓକିଲ ବାବୁ ଘରେ ଅଛନ୍ତି, ଏଇଟା ଓକିଲ ବାବୁଙ୍କ ଘର।
ଆମକୁ କିନ୍ତୁ କେସଟା ଏକା ଜିତିବାର ଲୋଡା ଅଛି ହେ।
ତମେ କୋଉ ଓକିଲ ପାଖକୁ ଆସିଛ ଜାଣିପାରୁଛନ୍ତି? ବୈରୀଗଞ୍ଜନ ପଟ୍ଟନାୟକ, ଓଡିଶାର ଏକ ନମ୍ବର ଓକିଲ ସିଏ। ସେ ଯୋଉ କେସ୍ ଧରନ୍ତି ସେଥିରେ ଜିତନ୍ତି। ମାନେ ସବୁ ବଡ ବଡ କମ୍ପାନୀ କେସ୍ ସବୁ ହାତକୁ ନିଅନ୍ତି। ଆଉ ତମେ ତାଙ୍କ ପାଖକୁ ଆସିଛ ମାନେ ତମେ ଜିତିବାଟା ଫାଇନାଲ। ଆଉ ତାପରେ ମୁଁ ହେଲି ମୋହରିଆର ଚୂଡ଼ାମଣି ମେକଅପ୍। ମୁଁ ଏମିତି ପିଟିସନ ଲେଖିବି, ତମ ସ୍ୱାମୀର ଠିପି ତ ଜାମ ହବ ହବ, ସେ ଘଣା ପେଲିବ, ଘଣା ପେଲିବ। ଏ ଇଏ କଣ, ଇଏ କଣ, ଏ ଇଏ କଣ? ତମେ ଏମିତି କାହିଁକି ଘୁରୁଛ କଣ?
ଘଟୁଛନ୍ତି ସେମାନେ, ବିରି ଘଟୁଛନ୍ତି।
ବିରି ଘଟୁଛନ୍ତି? ବିରି କଣ ଘଟୁଛନ୍ତି ମୁଁ ବୁଝିପାରିଲି।
ଏକା ବୁଝି ପାରୁନ କିସ?
କଣଟା?
ସମ୍ମାନେ ମୋର ନେଇନାଟା, ଆମର ଘର ଗୋପାଳପୁର ଅଛି।
ଗୋପାଳପୁର?
ହଁ।
ମାନେ ବାହାନଗା ଗୋପାଳପୁର ନା କଟକ?
ଏ ନାଇଁ ହେ।
ଆଉ?
ସମ୍ମାନେ ବ୍ରହ୍ମପୁର ଗୋପାଳପୁର। ସେଇଠି ଏକା ମୋର ନେଇନାର ଏକା ଠେଲା ଅଛି ଯେ।
ନେଇନା, ନେଇନା କଣ?
ମୋର ବାପା ମ।
ଓହୋ, ତମ ବାପା।
ହଁ, ତାର ଏକା ଠେଲା ଅଛି।
ଆଚ୍ଛା।
ସେଠି ସେ ଏକା ବରା, ଇଟଲି, ଦୋସା ବିକିବାର, ଆର ଆମୁ ସମ୍ମାନେ ବିରି ଘୋଟିବାର।
ଓହୋ, ବୁଝିଗଲି, ବୁଝିଗଲି, ବୁଝିଗଲି। ଓ, ତମ ଯୋଉ ବାପା ଯୋଉ ବରା ପିଆଜି ଘୁଗୁନି ବିକୁଛନ୍ତି, ତମେ ସେ ଯୋଉ ବିରି ବରା ହୁଏ ସେ ବିରିଟାକୁ ଘୋଟ।
ହୁଁ।
ମାନେ ଏଇ ଯୋଉ ପଥର ଗୋଟେ ଗାତ ହେଇଥିବ, ଗୋଟେ ମୁସଳ ପଶିଥିବ ସେ।
ହଁ, ସମ୍ମାନେ ସେଇ ଏକା।
ବୁଝିଲି, ଫେଣ ବାହାରି ପଡୁଥିବ ସବୁ।
ଆଁ?
ଫେଣ ଲଗା ବିରି ବରା ଖାଇବାକୁ ସେଠିକା ଲୋକ ପାଗଳ ହେଇଯାଉଥିବେ। ହଉ, ଆଚ୍ଛା ଠିକ ଅଛି। ତମ ସ୍ୱାମୀ ବାହାଘରର କେତେ ଦିନ ପରେ ତମକୁ ଘରୁ କାଢିଦେଲା, ମତେ ସେଇଟା କହିଲ।
ସମ୍ମାନେ ଏକା 4 ଦିନ ହେଇଥିଲା ଯେ।
4 ଦିନ, ତା ମାନେ ଚଉଠି ଦିନ?
ହଁ, ଚଉଠି ଦିନ ଆମୁ ସଜବାଜ ହେଇ ବସିଥିବାର।
ମାନେ ବାସର ଘରେ ବସିଥିଲ?
ବସିଥିବାର।
ଆଚ୍ଛା, କଣ ହେଲା?
ମୋର ସେ ଗଇତାଟା ଏକା ସମାନେ ଆସ୍ତେ ଆସ୍ତେ କରି ଆସି ମୋ ପାଖରେ ବଇବାର।
ହଁ, ସେତିକି ତ ଆସ୍ତେ ଆସ୍ତେ ଯାଆନ୍ତି ଆଉ ସ୍ୱାମୀ। ମୁଁ ପା ଯାଇଥିଲି ଆସ୍ତେ ଆସ୍ତେ, ମାନେ ଏଇରକମ ଧୀରେ, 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 ଏରକମ ଯାଇଛି, ତମ ପାଖରେ ଏରକମ ଧର ବସିଲ।
ନାଇଁ ହେ, ସମାନେ ଛାଟିକିରି ବସିବାର।
ହଁ, ସେ ଛାଡିକି ବସିଥିବ କାହିଁକି କୁହନି? ତମେ ଏ ଯୋଉ ଘୋଟୁଛ, ସେ ବାଜିବା ପାଇଁ ସେ ଟିକେ ଛାଡିକି ବସିଥିବ ଆଉ।
ହଁ, ତାପରେ କିସ ହେଲା ନା?
କଣ ହେଲା?
ତାପରେ ମୋର ଛାତି ଭିତରଟା ଖାଲି କିସ କିସ ହେଇଗଲା ଏକା ସମାନେ ଆଉ।
ଛାତି ଭିତରଟା?
ହଁ।
କାଇଁ, ସେ କଣ ଏମିତି ଧରି ପକେଇ?
ଏ ନାଇଁ ହେ, ଛାତି ଭିତରଟା ଖାଲି ଗଁ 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 କରି ବୋବେଇଲା।
ମିଛ କଥା।
ନା।
ଛାତି ଭିତରଟା ଗଁ ଗଁ କରିକି ବୋବେଇବ କାହିଁକି ବା?
ସମାନେ ତମେ ଏକା ବୁଝି ପାରୁନ କି?
କଣ ମତେ ବୁଝଉଛ? ମୁଁ କଣ ଚଉଠି କରିନାହିଁ ନା କଣ? ମୁଁ ବା ଚଉଠି ସାରି ମୋ ସ୍ତ୍ରୀ ମରି ମୋ ପୁଅ ଚଉଠି କରିବାକୁ ବସିଲାଣି, ଆଉ ତମେ ମତେ ବୁଝଉଛ କଣ? ଛାତିଟା ଗଁ ଗଁ କାହିଁକି ହବ କଣ?
ଆରେ ସମାନେ ଛାତି ଭିତରେ ଏକ ମୋବାଇଲଟା ଥିଲା ଯେ।
ଓ, ମୋବାଇଲଟା ଥିଲା ଛାତି ଭିତରେ, ମାନେ ଭାଇବ୍ରେସନ ହେଇଯାଇଥିଲା ବୋଧେ।
ହଁ।
ଆଚ୍ଛା, ଛାତି ଭିତରେ କାହିଁକି ରଖୁଥିଲ ତାକୁ?
ଆରେ ସମାନେ ଖୋପୁଟା ଅଛି ନା, ସାଇଜ କିରି ରହିବାର ମୋବାଇଲଟା।
ଏ ଖୋପର ଗୋଳେଇ ଦେଇଥିଲ ମୋବାଇଲ।
ତାପରେ କିସ ହେଲା ନା?
କଣ ହେଲା?
ମୋବାଇଲଟା ଯେମିତି ଗଁ ଗଁ କରି ବୋବେଇଛି, ମୋର ସେ ଘଇତାଟା ଆସିଲା, ମୋବାଇଲଟାକୁ ଚିପି ଦେଇ କାନରେ ଦେଇଦେଲା।
ହଁ।
ତାପରେ କିସ ଶୁଣିଲା କେଜାଣି, ମତେ ପିଟିଲା ପିଟିଲା ପିଟିଲା।
ହେଲା ପୁରା ଇଣ୍ଟରେଷ୍ଟ କେସ୍। ଶୁଣ ଶୁଣ ଶୁଣ, ଇଏ ଯୋଉ ମୋବାଇଲ କି ଯିଏ ଫୋନ କରିଥିଲା ସିଏ କିଏ?
ସେ ସମାନେ ମୋର ଲବୁଟା ଏକା।
ଓ, ସେ ବୋଧେ କିଛି ଆଇଁଷା ମାଇଁଷା କଥା କହିଦେଇଛି ଆଉ ସେ ତମ ସ୍ୱାମୀ ଶୁଣିଗଲା ପରେ ସେ ତମକୁ ସନ୍ଦେହ କରିଛି ଆଉ କଣ ଥୋଇଛି ଆଉ।
ପିଟିଲା।
ପୁରା ମାନେ ଭଲ ରକମ ମାଇଲା।
ପିଟି ପିଟି ଫୋପାଡ଼ି ଦେଲା ଏକା।
ତମର ସ୍ୱାମୀ କେଇଟା, ଲଭର କେଇଟା?
ସ୍ୱାମୀ ଗୋଟିଏ, ମାନେ ଗଇତାଟା ଯିଏ ବୁଝିପାରୁଛୁ ଏକା, ଲବୁ ବି ଗୋଟିଏ।
ସେଇଠି ଭୁଲ ଆଉ। ତା ଗୋଟେ ଗୋଟେ ହେଲେ ଅସୁବିଧା, ଦି ଦିଟା ଥିଲେ ତାହେଲେ ସେଠୁ କହିଲେ ଏଠି ରହିଲ, ଏଠି ରହିଲ, ସେଠି ରହିଲ। ଆଚ୍ଛା ହଉ, ଶୁଣ ଶୁଣ ଶୁଣ, ମୁଁ ସବୁ ତମ କେସ୍ କଥା ବୁଝିଲି। ତମେ କେସରେ ଜିତିବାଟା ଫାଇନାଲ।
ହଁ।
କିନ୍ତୁ କଥା ହଉଛି କଣ କୁହନି?
କଣ?
ପଇସା ଖର୍ଚ୍ଚ ହବ, କରିବ ତ?
ସେମାନେ ମୁଁ ପଇସା ଏକା କୋଉଠୁ ଆଣିବି ଯେ ଦେବି ଓକିଲ ବାବୁକୁ?
ତମେ ପଇସା ଖର୍ଚ୍ଚ କରିବନି, କେସରେ ଜିତିବ, ଏତେ ବଡ ଓକିଲ ପାଖକୁ ଆସିଛ।
ପଇସା ନାଇଁ ହେ ସମ୍ମାନେ ମୋର ପାଖେ।
ଆଚ୍ଛା, ତମ ପାଇଁ ଗୋଟେ କିଛି ବ୍ୟବସ୍ଥା କରି। ଆଚ୍ଛା, ଯଦି ପଇସା ନାହିଁ ତମେ ଅଲଗା ବାଟରେ ସୁଝି ପାରିବ ତ? ମାନେ କିଛି ଯଦି ତମକୁ କାମ ଦିଆଯାଏ, କରିବ ତ?
କୁହ ଦେଖିବାର।
ଦେଖିବାର କଣ, ସତ କଥା ତମକୁ କହୁଛି, ମୋର ସ୍ତ୍ରୀ ମରିଯାଇଛି। ଶୁଣ, ଇଆଡୁ ଗଲା, ମୁଁ କଣ କହୁଛି, ତମେ ରାଜି ନହେଲେ ନ ହବ ବୋଲିକି। ସ୍ତ୍ରୀ ମରିଯାଇଛି, ତମେ ସେଇ ଜାଗାଟାକୁ ଯଦି ପୂରଣ କର, 4 ମାସ, 4 ମାସ ତମେ ମୋ ଘରେ ରୁହ, ମୁଁ ତମ ପାଇଁ କେସ୍ ଲଢିବି, ଯାହା ଖର୍ଚ୍ଚ ହବ ମୁଁ କରିବି। 4 ମାସ ପରେ କେସ୍ ତମେ ଜିତିଗଲା ପରେ ପଳେଇବ ଆଉ କଣ।
ଠିକ ଅଛି, ସମ୍ମାନ ଏକା ଆମର କେସଟା ଜିତିବାର ଅଛି।
ଜିତିବାର ଅଛି ଯେ, କିନ୍ତୁ ମୋ ଘରେ ରହିଲେ ସ୍ୱାମୀ ସ୍ତ୍ରୀ ସମ୍ପର୍କ
ରହିବି ଆଉ କିଆ କରିବି ଆଉ।
ଏତିକି ହେଲା ତ। ଆଚ୍ଛା, ମତେ ଖାଲି କୁହ, ତମ ସ୍ୱାମୀ ସେ ମୋବାଇଲ ଟାକୁ ମାନେ ଛେଚିକି ଭାଙ୍ଗି ଦେଇଛି ତ?
ବାସ୍। ମୁଁ ସେଇ
କଣ ହେଇଛି? କାହା ମୋବାଇଲ ଭାଙ୍ଗିଛି? କଣ ହେଇଛି?
ସେଇ ଆସିଥିଲା ଚଟଣି, ହେଲା ଚଟଣି, ସେ ତା ସ୍ୱାମୀ ନାଁରେ କେସ୍ କରିବାକୁ ଆସିଥିଲା, ତା ସ୍ୱାମୀ ତା ମୋବାଇଲ ଟା ଛେଚିକି ଭାଙ୍ଗି ଦେଇଛି।
ଆଚ୍ଛା ମେକ ମୂଷା।
ଆଜ୍ଞା।
ତମକୁ ମୁଁ କେତେ ଥର କହିଛି, ତମକୁ କେତେ ଥର କହିଛି, ଛୋଟ ମୋଟ କେସ୍ ଆଣି ଜମା ଘର ଭିତରକୁ ଆସିବନି। ତା ଛଡା ଆଜେ ବାଜେ ଲୋକକୁ କେବେ ବି ଘରେ ପୁରେଇବନି, କାରଣ ଆଜିକାଲି ଚୋରମାନଙ୍କୁ ଜମା ବିଶ୍ୱାସ ନାହିଁ।
କିସ ବୋଇଲା ଏଇଟା? ଆମ ଚୋର ଅଛି, ଆମ ଚୋର ବୋଇଲା। ଆମେ ଖୁସି ଘୋଟି ଘୋଟି ଆମ ହାତରେ ବିଣ୍ଡି ହେଇଯାଇଛି ଏକା। ସେମାନେ ଆମକୁ କିସ ବୋଇଲା? ଆମ ଜାତକରେ ନାହିଁ ଚୋରି ଫୋରି ହେ। କିସ ହେଲା ହେ? ଓକିଲ ବାବୁ ବୋଇଲା କିସ ହେଲା? ସିଏ ଆମକୁ ଚୋର କିସ କହିଲା?
କଥାଟା ମୁଁ କଣ ଆରେ କଥାଟା ମୁଁ କଣ କହୁଛି, ତାଙ୍କ ମୋବାଇଲଟା ହଜି ଯାଇଛି, କିଏ ନେଇଯାଇଛି, ସିଏ ତାକୁ କହୁଛନ୍ତି ନା ଚୋର।
ଆମେ କିସ ଚୋରି କରିଛୁ? ତା ବୋଲି ଆମକୁ ଚୋର କହିବ ସିଏ?
ତତେ କହିନି, ତତେ କହିନି।
ଆମକୁ ବୋଇଲା ହେ ଚୋର।
ଯିଏ ମୋବାଇଲ ନେଇଛି ତାକୁ ଚୋର କହୁଛି।
କହିଲା ଆଜେ ବାଜେ ଲୋକ ଚୋର ଆମକୁ କହିଲା।
ଏ ଯେ ଆଜେ ବାଜେ, ସିଏ ଯେ ନେଇଛି ସିଏ ଆଜେ ବାଜେ ନା। ତୁ ଗୋଟେ କାମ କର, ଯା ଭିତରକୁ ଯା। ମୁଁ ଯାହା କହିଥିଲି ମନେ ହେଲା?
ହେଲେ ସିଏ ଆମକୁ ଚୋର ବୋଇଲା ହେ।
କଣ ହେଇଛି?
Eastern Opera, Eastern Opera.